ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସଙ୍କ ରୋଷେୟାଙ୍କ ଆତ୍ମହତ୍ୟା। ଢେଙ୍କାନାଳ ବାଲିମି ଗାଁର ଲଲିତ କୁମାର ସାହୁ ରବିବାର ରାତିରେ ମନ୍ତ୍ରୀଙ୍କ ଘରେ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। ଝାରସୁଗୁଡ଼ା ଟାଉନ ପୋଲିସ ମନ୍ତ୍ରୀଙ୍କ ଘରୁ ଶବ ଜବତ କରି ରାତି ଅଧିଆ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏଥିରେ ପ୍ରଶ୍ନ ଉଠୁଛି, ମନ୍ତ୍ରିମଣ୍ଡଳ ଆସନ୍ନ ପରିବର୍ତ୍ତନ ହେବାକୁ ଥିବାରୁ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କିଏ ସୁରକ୍ଷା ଦେବା ପାଇଁ ଚାହୁଁଛି ଏବଂ କାହିଁକି? ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କ'ଣ ଆଇନର ଉର୍ଦ୍ଧ୍ୱରେ? ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଚିରଞ୍ଜିଲାଲ ଅଗ୍ରୱାଲ। ଚିରଞ୍ଜିଲାଲ, ଯେଉଁଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସୁରକ୍ଷା ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାହିଁକିନା ଯେତେବେଳେ ତାଙ୍କ ରୋଷେୟାଙ୍କ ଆତ୍ମହତ୍ୟା କରୁଛନ୍ତି ଏବଂ ରାତି ଅଧିଆ ବ୍ୟବଚ୍ଛେଦ କରାଯାଉଛି, ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଉଛି, କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ଯେତେବେଳେ ପରିବାର ଲୋକେ ଅଭିଯୋଗ କରିବା ପାଇଁ ଆସୁଛନ୍ତି ଥାନାକୁ, ସେତେବେଳେ କୌଣସି ଏଫଆଇଆର ରୁଜୁ କରିବା ପାଇଁ ସେମାନେ ମନା କରୁଛନ୍ତି।
ନିହାତି ଭାବରେ ଶୁଭସ୍ମିତା, ଦେଖନ୍ତୁ, ଜଣେ ମନ୍ତ୍ରୀଙ୍କ ଘରେ ତାଙ୍କର ଜଣେ ସର୍ଭେଣ୍ଟ ଆତ୍ମହତ୍ୟା କରିବା ବା ଯାହା ବି ଘଟିଛି ତାହା ଗୋଟେ ଏକ ବଡ ଘଟଣା। ତାକୁ ନେଇ ପୋଲିସ ଯେତେବେଳେ ଚପେଇବା ପାଇଁ ଚେଷ୍ଟା କରୁଛି ବା ତାଙ୍କ ପରିବାର ଲୋକ ଯେତେବେଳେ ଅଭିଯୋଗ କରିବା ପାଇଁ ଆସୁଛନ୍ତି, ସେମାନଙ୍କର ଅଭିଯୋଗ ଗ୍ରହଣ ହେଉନି। ଯୋଉଦିନ ଘଟଣା, ନିହାତି ଭାବେ ଆମେ ନଜର ପକାଇବା ଘଟଣାକୁ, ଘଟଣା ଯୋଉଦିନ ଘଟିଛି ସେଦିନ ଲଲିତ କୁମାର ସାହୁ ଯେ ଆତ୍ମହତ୍ୟା କରିଛନ୍ତି ବୋଲି ପୋଲିସ କହୁଛି, ସେଦିନ ତାଙ୍କ ବାପା ତାଙ୍କୁ 35,000 ଟଙ୍କା ପଠେଇଥିଲେ ଅନଲାଇନ ମାଧ୍ୟମରେ। ଆଉ ପାଖାପାଖି ଆମେ ଦେଖିବାକୁ ଗଲେ ଏକ ମାସ ମଧ୍ୟରେ ଲଲିତ ସାହୁ ଯିଏ ଅଛନ୍ତି ସେ 7 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ କରିଥିଲେ। ଏବଂ ଝାରସୁଗୁଡ଼ାରେ ଯେ ତାଙ୍କର ବଡ ଭାଇ ରହିଛନ୍ତି, ଏକ ପ୍ରାଇଭେଟ କମ୍ପାନୀରେ ଇଲେକ୍ଟ୍ରିସିଆନ ଭାବେ କାମ କରୁଛନ୍ତି, ସେ ମଧ୍ୟ ତାଙ୍କୁ 20,000 ଟଙ୍କା ପଠେଇଥିଲେ। ହୁଏତ କୌଣସି ଏକ ପଇସାର ଚାପରେ ରହିଥିଲେ କିମ୍ବା କୌଣସି ଏକ ମାନସିକ ରହିଥାଇପାରେ ଯଦି ସେ ଘଟଣାଟି ଆତ୍ମହତ୍ୟା। ତେବେ ବଡ ପ୍ରଶ୍ନ ଏଠି ଉଠୁଛି, ଯେତେବେଳେ ରବିବାର ସନ୍ଧ୍ୟାରେ ସେ ଆତ୍ମହତ୍ୟା କରିଛନ୍ତି, ସୋମବାର ଦିନ ସାରା ପୋଲିସ କାହିଁକି ଘଟଣାକୁ ଚପାଇ ରଖିଥିଲା ଏବଂ ରାତି ଅଧିଆ କାହିଁକି ପୋଷ୍ଟମର୍ଟମ କରିକି ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଦିଆଗଲା? ସେ ନେଇ ମଧ୍ୟ ଝାରସୁଗୁଡ଼ା ସହର ସାରା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ଯେ ପୋଲିସ କାହିଁକି ଏବଂ କାହାକୁ ସୁରକ୍ଷା ଦେଉଛି ଏ ଘଟଣାରେ।
ନିହାତି ଭାବେ ଯେତେବେଳେ ମନ୍ତ୍ରୀଙ୍କ କଥା ଉଠୁଛି, ମନ୍ତ୍ରୀଙ୍କ ସରକାରୀ ବାସଭବନରେ ଅନେକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଥାଏ। ଏହାରି ଭିତରେ କିଭଳି ଭାବରେ ଜଣେ ଆତ୍ମହତ୍ୟା କରିଛନ୍ତି ଏବଂ କୌଣସି ମତେ ତାଙ୍କ ବିଷୟରେ କେହି ବି ଜାଣିନାହାନ୍ତି, ଏହା ଏକ ବଡ଼ ପ୍ରଶ୍ନବାଚୀ। କାହିଁକିନା ଯେତେବେଳେ କୁହାଯାଉଛି ତାଙ୍କ ଉପରେ ଅନେକ କରଜ ରହିଥିଲା, ଯେଉଁଥିପାଇଁ ସେ ମାନସିକ ଚାପରେ ଆସି ଆତ୍ମହତ୍ୟା କରିଛନ୍ତି, କିନ୍ତୁ ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ପରିବାର ଲୋକେ ମଧ୍ୟ ଜାଣିନାହାନ୍ତି।
ନିହାତି ଭାବରେ ଶୁଭସ୍ମିତା, ଦେଖନ୍ତୁ, କାରଣ ଜଣେ ମନ୍ତ୍ରୀଙ୍କ ଠାରେ ସେ କାମ କରୁଥିଲେ ଏବଂ କୌଣସି ହିସାବରେ ଆମେ ସେ ପଇସା ଚାପ ସାଧାରଣ ଲୋକ ସହଜରେ ବି ଗ୍ରହଣ କରିପାରିବେ ନାହିଁ। କାରଣ ହୋଇପାରେ ଏହା ପୂର୍ବ ମନ୍ତ୍ରୀମାନଙ୍କ ଭଳି କୌଣସି ଏକ ନାଟକୀୟ କଥା ହେଇଥାଇପାରେ କି ବର୍ତ୍ତମାନ ତାଙ୍କୁ ପଇସା ଚାପରେ ଥିଲେ ବୋଲି ଆତ୍ମହତ୍ୟା କରେ ବୋଲି ଦର୍ଶାଯାଉଥିବ, କିନ୍ତୁ ପ୍ରକୃତ ଘଟଣା ପୋଲିସ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ କହୁନାହିଁ। ଘଟଣାକୁ ସବୁବେଳେ ଏଡ଼ାଇ ଦେବା ପାଇଁ ଚାହୁଁଛି ପୋଲିସ।
ତେବେ ଆତ୍ମହତ୍ୟା କରିବା ସମୟରେ ବା ଯେତେବେଳେ ଲଲିତ ଆତ୍ମହତ୍ୟା କରିଛନ୍ତି, ସେହି ଦିନ ମନ୍ତ୍ରୀ ନିଜ ବାସଭବନରେ ରହିଥିଲେ ନା ନାହିଁ?
ଦେଖନ୍ତୁ ଶୁଭସ୍ମିତା, ମନ୍ତ୍ରୀ ତ ଝାରସୁଗୁଡ଼ାରେ ଥିଲେ, କିନ୍ତୁ ଯେତେବେଳେ ଆତ୍ମହତ୍ୟା ଘଟି କରିଛନ୍ତି ବା ଘଟଣା ଘଟିଛି ସେ ସମୟରେ ମନ୍ତ୍ରୀ କୋଉଠି ଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ତ୍ରୀ କୋଉଠି ଅଛନ୍ତି ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ହସ୍ତଗତ ହୋଇପାରୁନି। ଆମେ ବାରମ୍ବାର ମନ୍ତ୍ରୀଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିଲୁ, କିନ୍ତୁ ଏ ଘଟଣାରେ ସେ ପ୍ରତିକ୍ରିୟା ମଧ୍ୟ ତାଙ୍କଠାରୁ ମିଳିବା ସମ୍ଭବ ହୋଇପାରିନାହିଁ।
ନିହାତି ଭାବେ ପୋଲିସ କେଉଁଠି ନା କେଉଁଠି ଘଟଣାକୁ ଲୁଚାଇବା ପାଇଁ ଚେଷ୍ଟା କରୁଛି, ଯାହାଫଳରେ କି ଚିତ୍ର ସାମ୍ନାକୁ ଆସୁଛି। ପରିବାର ଲୋକଙ୍କ ଏଫଆଇଆରକୁ ମଧ୍ୟ ରୁଜୁ କରିବା ପାଇଁ ମନା କରୁଛି ପୋଲିସ। ଏଠାରେ ପ୍ରଶ୍ନ ଉଠୁଛି, ପୋଲିସ କାହିଁକି ମନ୍ତ୍ରୀଙ୍କୁ ଏତେ ସୁରକ୍ଷା ଦେଉଛି? ତେବେ ପରିବାର ଲୋକଙ୍କ ସହିତ ଶେଷ ଥର ପାଇଁ ଲଲିତ କେବେ ସଂଯୋଗ କରିଥିଲେ ବା କେବେ କଥାବାର୍ତ୍ତା ହୋଇଥିଲେ, ସେ ନେଇ କିଛି ତଥ୍ୟ ରହିଛି?
ନିହାତି ଭାବେ ଶୁଭସ୍ମିତା, କାରଣ ଯୋଉଦିନ ଘଟଣା ଘଟିଛି ସେଦିନ ତାଙ୍କ ବାପା ଯେହେତୁ 35,000 ଟଙ୍କା ତାଙ୍କୁ ଅନଲାଇନ ଟ୍ରାଞ୍ଜାକ୍ସନ ମାଧ୍ୟମରେ ପଠାଇଥିଲେ, ହୁଏତ ସେ ଯୋଗାଯୋଗଟି ଶେଷ ଯୋଗାଯୋଗ ହୋଇଥାଇପାରେ। କିନ୍ତୁ ପରିବାର ଲୋକଙ୍କ ସହିତ ଆମେ ଯୋଗାଯୋଗ କଲା ପରେ ହିଁ ସ୍ପଷ୍ଟ ଘଟଣା ଏବଂ କଣ ଘଟିଥିଲା, କାହିଁକି ସେ ଟଙ୍କା ତା ଘରୁ ମାଗୁଥିଲେ, ଯେହେତୁ ସେ ମନ୍ତ୍ରୀଙ୍କ ପାଖରେ କାମ କରୁଥିଲେ, ତାଙ୍କ ଟଙ୍କା ଦରକାର ଥିଲେ ସେ ମନ୍ତ୍ରୀଙ୍କୁ କହିପାରିଥାନ୍ତେ, କିମ୍ବା କଣ ପାଇଁ ସେ ମନ୍ତ୍ରୀଙ୍କ ଠାରୁ ଟଙ୍କା ନ ନେଇ ଘରୁ ଟଙ୍କା ମାଗିଥିଲେ, ସେ ନେଇ ମଧ୍ୟ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କଣ ଏମିତି ପରିସ୍ଥିତି ହୋଇଥିଲା ଯେ ସେ ଏତେ ବଡ ପଦକ୍ଷେପ ନେବା ପାଇଁ ତାଙ୍କୁ ବାଧ୍ୟ ହେବାକୁ ପଡିଲା?
ନିହାତି ଭାବେ ଏକ ବଡ଼ ପ୍ରଶ୍ନ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କ'ଣ ଆଇନର ଉର୍ଦ୍ଧ୍ୱରେ ଯେ ତାଙ୍କୁ କୌଣସି ମତେ ତଦନ୍ତଭୁକ୍ତ ପରିସରଭୁକ୍ତ କରାଯାଉ ନାହିଁ? ତେବେ ପୋଲିସ ପ୍ରାଥମିକ ତଦନ୍ତ ପରେ ଶବ ବ୍ୟବଚ୍ଛେଦ ରାତି ଅଧିଆ କରିଛି। ଯେତେବେଳେ ମୃତ୍ୟୁ ହୋଇଛି ରବିବାର ଦିନ, ସୋମବାର ଗୋଟିଏ ଦିନ ରହିଥିଲା, ପୋଲିସ ଦିନରେ ମଧ୍ୟ ଶବ ବ୍ୟବଚ୍ଛେଦ କରିପାରିଥାନ୍ତା, କିନ୍ତୁ ଏଠାରେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ରାତିରେ ଆସୁଛି ଏବଂ ସେହି ସମୟରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଉଛି। ଏହାପରେ କିଛି ତଥ୍ୟ ରଖିଛି କି ପୋଲିସ?
ନିହାତି ଭାବରେ ସୁସ୍ମିତା, ଆମେ ପୋଲିସକୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ପୋଲିସ କହୁଛି ତଦନ୍ତ ଚାଲିଛି। ତଦନ୍ତ ଚାଲିଛି ଅର୍ଥାତ୍ କଣ, କେତେ ଦୂର ସେ ତଦନ୍ତ ଯାଇଛି ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ଦେଉନାହାନ୍ତି। କାହା କାହାକୁ ତଦନ୍ତ ପରିସରଭୁକ୍ତ କରାଯାଉଛି ସେ ନେଇ ମଧ୍ୟ କୌଣସି ସୂଚନା ଦେଉନାହାନ୍ତି। ତେବେ ଯେହେତୁ ଆଉ ଗୋଟେ କଥା ସୁସ୍ମିତା, ଯେତେବେଳେ ଜଣେ ଆତ୍ମହତ୍ୟା କରୁଛି ବା ଆତ୍ମହତ୍ୟା ପରେ ଶବ ଉଦ୍ଧାର ହେଉଛି, ନିହାତି ଭାବରେ ପୋଲିସ ସେଇ ସ୍ଥାନରୁ ତଦନ୍ତ କରିବା କଥା ଏବଂ ଗଣମାଧ୍ୟମକୁ ଖବର ଦେବାର କଥା। ଯେହେତୁ ଜଣେ ମନ୍ତ୍ରୀଙ୍କ ସରକାରୀ ବାସଭବନରେ ଶବ ମିଳିଛି, କିନ୍ତୁ ଘଟଣାକୁ 24 ଘଣ୍ଟା ପର୍ଯ୍ୟନ୍ତ ଚପାଇ ଦିଆଗଲା। ଯେତେବେଳେ କଥାଟି ବିଶ୍ୱସ୍ତ ସୂତ୍ରରୁ ଲିକ୍ ହେଲା ଏବଂ ସବୁଆଡ଼େ ଚର୍ଚ୍ଚା ହେଲା, ସେ ସମୟରେ ପୋଲିସ ଲୁଚାଇ ପାରିନଥିଲା ଏବଂ ଏହାକୁ ଆତ୍ମହତ୍ୟା ବୋଲି ବେକରେ ରସି ଲାଗିଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି ବୋଲି କେବଳ ସୂଚନା ଦେଇଥିଲା। କିନ୍ତୁ କଣ ତଦନ୍ତ ଚାଲିଛି, କାହାକୁ କାହାକୁ ନେଇ ତଦନ୍ତ କରାଯାଉଛି, କିଛି ସେ ନେଇ ସୂଚନା ଦିଆଯାଉନାହିଁ।
ନିହାତି ଭାବେ କିଭଳି ଭାବରେ ରୋଷେୟା ଆତ୍ମହତ୍ୟା କରିଛନ୍ତି, କାହିଁକି ଆତ୍ମହତ୍ୟା କରିଛନ୍ତି ସେ ନେଇ କୌଣସି ସ୍ପଷ୍ଟ ସୂଚନା ନଥିବା ବେଳେ ପୋଲିସ କିମ୍ବା ପରିବାର ଲୋକେ ମଧ୍ୟ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ରଖୁନଥିବା ଦେଖିବାକୁ ମିଳୁଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କିଏ ସୁରକ୍ଷା ଦେବାକୁ ଚାହୁଁଛି? ପୋଲିସ କାହିଁକି ଘଟଣାକୁ ଚପାଇ ଦେବା ପାଇଁ ଚେଷ୍ଟା କରୁଥିଲା ଏବଂ ଗୋଟିଏ ଦିନ ପରେ ପୋଲିସ ମୁହଁ ଖୋଲିଛି ଏବଂ ସାମ୍ନାକୁ ଆଣିଛି ସମସ୍ତ ତଥ୍ୟ। ରାତି ଅଧିଆ ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ପୋଲିସ ଏହି ଘଟଣା ବାହାରକୁ ପ୍ରକାଶ କରିଥିବା ଜଣାପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଚିରଞ୍ଜିଲାଲ ଆପଣଙ୍କ ସମସ୍ତ ସୂଚନା ପାଇଁ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସଙ୍କ ରୋଷେୟାଙ୍କ ଆତ୍ମହତ୍ୟା। ଢେଙ୍କାନାଳ ବାଲିମି ଗାଁର ଲଳିତ କୁମାର ସାହୁ ରବିବାର ରାତିରେ ମନ୍ତ୍ରୀଙ୍କ ଘରେ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେଉଁ ବ୍ୟକ୍ତି ପ୍ରବର୍ତ୍ତାଇଛନ୍ତି ଆତ୍ମହତ୍ୟା କରିବା ପାଇଁ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ନଥିବା ବେଳେ ମନ୍ତ୍ରୀଙ୍କ ବାସଭବନରେ ତାଙ୍କର ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଝାରସୁଗୁଡ଼ା ଟାଉନ ପୋଲିସ ମନ୍ତ୍ରୀଙ୍କ ଘରୁ ଶବ ଜବତ କରି ରାତି ଅଧିଆ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ତେବେ ରାତି ଅଧିଆ ଶବ ବ୍ୟବଚ୍ଛେଦ କାହିଁକି କରାଯାଇଛି ଏନେଇ ମଧ୍ୟ ସନ୍ଦେହ ଉପୁଜୁଛି। କୌଣସି ତଥ୍ୟକୁ ଲୁଚାଇବା ପାଇଁ ଚେଷ୍ଟା କରୁନି ତ ପୋଲିସ? ତେବେ ପରିବାର ଲୋକଙ୍କ ପକ୍ଷରୁ ଗଣମାଧ୍ୟମରୁ କୌଣସି ପ୍ରତିକ୍ରିୟା ଦିଆଯାଉ ନାହିଁ ବା ସେମାନେ ଗଣମାଧ୍ୟମ ସାମ୍ନାରେ ନିଜର ମତ ରଖିବା ପାଇଁ ମନା କରିଛନ୍ତି। ତେବେ ଗତ ଗୋଟିଏ ଦିନ ପୂର୍ବରୁ ଦେଖିବାକୁ ମିଳିଥିଲା ଭିନ୍ନ ଚିତ୍ର। ପରିବାର ଲୋକେ ଯେତେବେଳେ ଥାନାରେ ଅଭିଯୋଗ କରିବା ପାଇଁ ଆସିଥିଲେ, ସେ ସମୟରେ ପୋଲିସ ତାଙ୍କ ଅଭିଯୋଗ ରଖିନଥିଲା। ସନ୍ଦେହରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ରୋଷେୟାଙ୍କ ମୃତ୍ୟୁ। ବେକରେ ଦଉଡ଼ି ଲଗାଇ ହାରିଲେ ଜୀବନ। 2 ଦିନ ବିତି ଯାଇଥିଲେ ବି ପୋଲିସ କୌଣସି ସ୍ପଷ୍ଟ ସୂଚନା ରଖୁନାହିଁ। ତେବେ କାହିଁକି ଆତ୍ମହତ୍ୟା କରିଛନ୍ତି ଲଲିତ, ଏଥିରେ ମନ୍ତ୍ରୀଙ୍କର କୌଣସି ସମ୍ପୃକ୍ତି କିମ୍ବା କାହିଁକି ତାଙ୍କ ଆତ୍ମହତ୍ୟା କରିଛନ୍ତି ସେ ନେଇ କିଛି ସ୍ପଷ୍ଟ ସୂଚନା ନାହିଁ। ଏଥିରେ ପ୍ରଶ୍ନ ଉଠୁଛି, ମନ୍ତ୍ରିମଣ୍ଡଳ ଆସନ ପରିବର୍ତ୍ତନ ହେବାକୁ ଥିବା ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କିଏ ସୁରକ୍ଷା ଦେବା ପାଇଁ ଚାହୁଁଛି ଓ କାହିଁକି?